ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ଜୋରଦାର ଲଢ଼େଇରେ ବାଜିମାତ କରିଛନ୍ତି ଦିଲ୍ଲୀପ ରାୟ। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭା ନିର୍ବାଚନ ମଇଦାନକୁ ଓହ୍ଲାଇ ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ତଥା ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ହରାଇ ରାଜ୍ୟସଭାକୁ ନିର୍ବାଚନ ହୋଇଛନ୍ତି ବରିଷ୍ଠ ରାଜନେତା ଦିଲ୍ଲୀପ ରାୟ। କଂଗ୍ରେସ ଏବଂ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ରେସ୍ରେ ବିଜୟୀ କରିଛି। ତେବେ ଦିଲ୍ଲୀପ ବିଜୟ ହୋଇଛନ୍ତି ସତ, କିନ୍ତୁ ତାଙ୍କ ବିଜୟ ପଛର କାରଣକୁ ନେଇ ନାନା ପ୍ରକାର ଆଲୋଚନା ଏବେ ହେବାରେ ଲାଗିଛି। ଆଉ ବିଜେଡିକୁ ସବୁଠୁ ବଡ଼ କ୍ଷତି ପହଞ୍ଚିଛି ବୋଲି ଏବେ ସାଧାରଣରେ ଚର୍ଚ୍ଚା। ଆଉ କ୍ରସ୍ ଭୋଟିଂ ଉପରେ ବଡ଼ ବୟାନ ଦେଇଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ସେ କହିଛନ୍ତି, କ୍ରସ୍ ଭୋଟିଂ ଅସନ୍ତୋଷର ପ୍ରତିଫଳନ। ବାପାଙ୍କ ପ୍ରତି ହୋଇଥିବା ଅବିଚାରକୁ କାର୍ଯ୍ୟରେ କରି ଦେଖାଇଛନ୍ତି। ନୀତି ଆଦର୍ଶ ଓ ବିଜୁ ଲିଗାସି ପାଇଁ କରିଛନ୍ତି ବୋଲି ସେମାନେ କହିଛନ୍ତି। ନିୟମ କହୁଛି, କ୍ରସ୍ ଭୋଟିଂ କରୁଥିବା ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। କଂଗ୍ରେସ ନେଇ ସାରିଲାଣି, ଆମ ଦଳ କ'ଣ କରୁଛି ତାହା ଦେଖିବାର କଥା। ଆଉ ଅନ୍ୟପଟେ ରାଜ୍ୟସଭା କ୍ରସ୍ ଭୋଟିଂକୁ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଜେଡି 51 ଥିଲା, 50କୁ ଖସିଲା, ପରେ 48, ଆଉ ଏବେ 6 ଜଣ କ୍ରସ୍ ଭୋଟିଂ ପରେ ଏବେ ସଂଖ୍ୟା 42। ବିଜେଡି 19% କ୍ଷୟ ହୋଇସାରିଲାଣି, ଧୀରେ ଧୀରେ ସମ୍ପୂର୍ଣ୍ଣ କ୍ଷୟ ହୋଇଯିବ। ନବୀନ ବାବୁ ବହୁ ଚେଷ୍ଟା କରିଥିଲେ ବିଧାୟକଙ୍କୁ ଏକାଠି ରଖିବାକୁ। ଦୁଇ ଜଣଙ୍କୁ ପୂର୍ବରୁ ନିଲମ୍ବନ କଲେ, କିନ୍ତୁ ତାହା କାମ ଦେଲାନି। ବର୍ତ୍ତମାନ ନେତୃତ୍ୱ ପ୍ରତି ପ୍ରଶ୍ନବାଚୀ। ନେତା ବିଧାୟକ ସବୁ ଉତ୍ତର ପାଇଲେଣି। ନବୀନ ବାବୁଙ୍କ ପକଡ଼ କମିଛି ନା ଆପଣ ଜାଣିପାରୁନାହାନ୍ତି। ସେହିଭଳି ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ଅସ୍ମିତା ଫେଲ୍ ମାରିଛି ବୋଲି ସେ କହିଛନ୍ତି। କାରଣ ବିଧାୟକ ଯେଉଁଭଳି ଭାବେ ବାଇଗଣ ଦରରେ ବିକ୍ରି ହେଲେ ଏବଂ ଯେଉଁମାନେ ବିକ୍ରି ହୋଇପାରିବେ ବୋଲି ଭାବିଲେ, ତାହା ପ୍ରଶ୍ନ ସୃଷ୍ଟି କଲା। କିନ୍ତୁ ଯେଉଁମାନେ ଅନ୍ୟ ଦଳକୁ ଭୋଟ ଦେଲେ, ସେମାନେ କାହିଁକି ପୂର୍ବରୁ ଏନେଇ ସ୍ପଷ୍ଟ କଲେନି, କିନ୍ତୁ ସାହସ କରିଦେଲେ। ଦିଲ୍ଲୀପ ରାୟ ଇତିହାସକୁ ପୁଣି ଥରେ ଦୋହରାଇଲେ, ବିଶ୍ୱକପ୍ ଜିତିଲା ଭଳି। କ୍ରସ୍ ଭୋଟିଂ ମାଧ୍ୟମରେ ଜିତିବା କିନ୍ତୁ ଗୌରବର ବିଷୟ ନୁହେଁ ବୋଲି କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।